ତାଙ୍କେ ସଦାବେଳେ କହନ୍ତି, ଲୋକଙ୍କର ସୁବିଧା କର, ଲୋକଙ୍କର ସୁବିଧା ମନରେ ନେଇକି ସବୁ ଆଗକୁ ଚାଲ। ଆଜ୍ଞା, ଯେଉଁ କ୍ଷତି ହେଇଛି ଆମେ ଆପଣଙ୍କୁ କହିପାରିବୁନି। ଏଇଟା ଗୋଟେ ଭ୍ୟାକ୍ୟୁମ୍ ରହିଗଲା ଗଞ୍ଜାମ ପଲିଟିକ୍ସରେ ବିଶେଷ କରି, କାହିଁକି ନା ସିଏ ତାଙ୍କ ସାରା ଜୀବନ ଗଞ୍ଜାମର ପଲିଟିକ୍ସ ପାଇଁ ଇଏ କରିଥିଲେ। ତେଣୁକରି ଏଇ ଲସ୍ଟା ବହୁତ ବଡ଼ ଲସ୍ ହେଲା।
ତାଙ୍କ ସହିତ କାମ କରି କଣ ପ୍ରେରଣା ଥିଲା ତାଙ୍କର, କେମିତି କାର୍ଯ୍ୟ ଦକ୍ଷତା ଥିଲା?
ତାଙ୍କର ବହୁତ ଦକ୍ଷତା ଥିଲା। ତାଙ୍କେ ସଦାବେଳେ କହନ୍ତି, ଲୋକଙ୍କର ସୁବିଧା କର, ଲୋକଙ୍କର ସୁବିଧା ମନରେ ନେଇକି ସବୁ ଆଗକୁ ଚାଲ। ଆଗେ ଲୋକର ସବୁ ସୁବିଧା, ତାପରେ ଯୋଉଟା ହେଲା।
ଗଞ୍ଜାମ ଜିଲ୍ଲାର ମହିଳା ନେତ୍ରୀ ଭାବରେ ମଧ୍ୟ ସବୁବେଳେ
ହଁ, ଥିଲେ ତ, ସେ ଥିଲେ ତ।